ଆମେ ଲକ୍ଷ୍ମୀପୁର କ୍ରସ୍ କରିସାରିଛୁ ଆଉ ଆମକୁ ବର୍ତ୍ତମାନ ଆମେ ଯିବୁ ଦାମନଯୋଡ଼ି, ଦାମନଯୋଡ଼ିରୁ ଶିମିଳିଗୁଡ଼ା, ଦେନ୍ ଶିମିଳିଗୁଡ଼ାରୁ ଆମେ ଯିବୁ ଡୁଡୁମାକୁ, ଠିକ୍ ଅଛି। ଡୁଡୁମା ଜଳପ୍ରପାତ ଆଉ ଅଛି 42 କିଲୋମିଟର। ଆଉ ଆମକୁ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆଗରେ ରାସ୍ତା ଅଛି। ଏଇଠି ଏମାନେ ରିସ୍କ ନେଇକିନା ଦେଖନ୍ତୁ ଫଟୋ ଉଠାଉଛନ୍ତି ଭାଇ, not good ୟାର। ମାନେ ଏକ୍ସପେକ୍ଟ କରିନଥିଲି ଏତେ ପବ୍ଲିକ୍ ଥିବେ ବୋଲିକି। Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି କୋରାପୁଟର ଗୋଟେ ବହୁତ ଫେମସ୍ ପ୍ଲେସ୍କୁ ଆଉ ଏଇ ପ୍ଲେସ୍ର ନାଁ ହେଉଛି ଡୁଡୁମା ୱାଟରଫଲ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରାୟଗଡ଼ାରୁ ବାହାରିଛି ସକାଳ 5ଟା ବେଳେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଥେରୁବାଲରୁ ଆସିଛି ଆଉ ଥେରୁବାଲରୁ ମୋତେ ଡୁଡୁମା ପଡ଼ୁଛି 195 କିଲୋମିଟର। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରାୟଗଡ଼ାରେ ଅଛି, ତାମାନେ 20 କିଲୋମିଟର କାଟି ଦିଅନ୍ତୁ। ଆଉ ବର୍ତ୍ତମାନ ଆମକୁ 175 କିଲୋମିଟର ଜର୍ଣ୍ଣି କରିବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାୟଗଡ଼ାରେ ଟେମ୍ପରେଚର ଅଛି 9 ଡିଗ୍ରୀ ସେଲସିୟସ୍। ଆଉ ଆପଣଙ୍କ ଏରିଆରେ ଫ୍ରେଣ୍ଡସ୍ କେତେ ଟେମ୍ପରେଚର ଅଛି, ତାହା ମୋତେ ଆପଣମାନେ ପ୍ରଥମେ କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବା, ଲେଟ୍ କରିବାନି, କାହିଁକିନା ଫ୍ରେଣ୍ଡସ୍ ପ୍ରବଳ ଥଣ୍ଡା ହେଉଛି। ହଁ, ଆମକୁ ଟିକେ ଲେଟ୍ ହେଇପାରେ, କାହିଁକିନା ଯେହେତୁ ଥଣ୍ଡା ପ୍ରବଳ ହେଉଛି ଫ୍ରେଣ୍ଡସ୍ ରାୟଗଡ଼ାରେ। ଆଉ ଏତେ ଥଣ୍ଡାରେ ଫ୍ରେଣ୍ଡସ୍ ଆମେ ବାହାରିଛୁ କୋରାପୁଟ ଯିବା ପାଇଁ। ଭାଇ, କୋରାପୁଟରେ ତ ପୁରା ମାନେ ପ୍ରବଳ ଥଣ୍ଡା ହେଉଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ବାହାରିବା, ଆଉ ଲେଟ୍ କରିବାନି, ଏଠୁ ଆରାମସେ ବାହାରିବା, ଆସ୍ତେ ଆସ୍ତେ ଆମେ ଯାଇ ପହଞ୍ଚିବା ଭାଇ ଡୁଡୁମା ୱାଟରଫଲ୍କୁ। ଆଉ ଆପଣଙ୍କୁ ଡୁଡୁମା ୱାଟରଫଲ୍ ପୁରା ଏକ୍ସପ୍ଲୋର କରିକି ଦେଖେଇବି, ଠିକ୍ ଅଛି। ତମେ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ସୋ ଗାଇସ୍, ଫାଇନାଲି ଆମର ଫାର୍ଷ୍ଟ ଷ୍ଟପେଜ୍ ଆମେ କରିଛୁ ଗୁମାରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଥଣ୍ଡା ଏତେ ଜୋରରେ ହେଉଛି ନା ଭାଇ, ମାନେ ରାୟଗଡ଼ାରେ ଅଛି 9 ଡିଗ୍ରୀ ସେଲସିୟସ୍, ଗୁମାରେ ତ ତାଠୁ କମ୍ ହିଁ ଥିବ, କାହିଁକିନା ପୁରା ଏତେ ଥଣ୍ଡା ହେଉଛି, ରାୟଗଡ଼ାରୁ ଅଧିକ ଥଣ୍ଡା ଗୁମାରେ ହେଉଛି। ତ ଏଠୁ ଭାଇ ପୁରା ଗରମ ହେଇକି ଯିବା, ସେ ପାଇଁ ଚା ଗରମ ହେବାର ସବୁଠୁ ବେଷ୍ଟ ଉପାୟ ହେଉଛି ଚା। ତ ଚା ସରେଇବା ଆଉ ଏଠୁ ବାହାରିବା।
କୋରାପୁଟରୁ ମାତ୍ର 60 କିଲୋମିଟର ଦୂରତାରେ ଅଛି ଏହି ଡୁଡୁମା ୱାଟରଫଲ୍। ଏହି ଡୁଡୁମା ୱାଟରଫଲ୍ କୋରାପୁଟ ଡିଷ୍ଟ୍ରିକ୍ଟର ଉଚ୍ଚତମ ୱାଟରଫଲ୍ ଆଉ ଓଡ଼ିଶାର ଚତୁର୍ଥ ଉଚ୍ଚତମ ୱାଟରଫଲ୍ ଅଟେ।
ତ ଗାଇସ୍, ଫାଇନାଲି ସୂର୍ଯ୍ୟକିରଣ ବାଜିଲାରୁ ଭାଇ ଟିକେ ଶାନ୍ତି ଲାଗୁଛି ଭାଇ। ଆଉ ଯଦି ଆପଣମାନେ ୱିଣ୍ଟରରେ ଆସୁଛନ୍ତି କୋରାପୁଟକୁ, କୋରାପୁଟରେ ପ୍ଲାନ୍ କରୁଛନ୍ତି, ତାହେଲେ ନା ଆପଣମାନେ ମାନେ ଶୀତରୁ ବଞ୍ଚିବା ପାଇଁ ଆପଣଙ୍କ ଦ୍ୱାରା ଯାହା ହେଇପାରିବ ତାହା ନେଇକି ଆସନ୍ତୁ ଭାଇ, କାହିଁକିନା ଏତେ ଥଣ୍ଡା ମାନେ ମୁଁ ଏକ୍ସପେକ୍ଟ କରିପାରୁନି ଭାଇ, ମାନେ ଏତେ ପ୍ରଳୟ କରୁଛି ଭାଇ ଥଣ୍ଡା ଏଠି। ତ ବର୍ତ୍ତମାନ ତ ଆମେ ଲକ୍ଷ୍ମୀପୁର କ୍ରସ୍ କରିସାରିଛୁ ଆଉ ଆମକୁ ବର୍ତ୍ତମାନ ଆମେ ଯିବୁ ଦାମନଯୋଡ଼ି, ଦାମନଯୋଡ଼ିରୁ ଶିମିଳିଗୁଡ଼ା, ଦେନ୍ ଶିମିଳିଗୁଡ଼ାରୁ ଆମେ ଯିବୁ ଡୁଡୁମାକୁ, ଠିକ୍ ଅଛି। ଆକ୍ଚୁଆଲି କୋରାପୁଟ ଜୟପୁର ପାଖାପାଖି ହେଇକିନା ବି ଆମେ ଯାଇପାରିବୁ, କୋରାପୁଟ ହେଇକି ଜୟପୁର ଲାଇନ୍ ଦେଇକିନା ଯାଇ ହେବ। କିନ୍ତୁ ବର୍ତ୍ତମାନ ନା ଆମେ ପ୍ଲାନ୍ କରୁଛୁ ନାଇଁ, ଆମେ ଯିବୁ ଦାମନଯୋଡ଼ି, ଶିମିଳିଗୁଡ଼ା, ଦେନ୍ ସିଆଡ଼ୁ ଆମେ ଯିବୁ ଡୁଡୁମାକୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜର୍ଣ୍ଣିକୁ ଷ୍ଟାର୍ଟ କରିବା ପୁଣି ଥରେ। ଆଉ ଏଠି ଟିକେ ଆକ୍ଚୁଆଲି ବ୍ରେକ୍ ପାଇଁ ରହିଛୁ ଭାଇ, କାହିଁକିନା ସୂର୍ଯ୍ୟ ମହାରାଜ ବାହାରିଛନ୍ତି ନା, ଟିକେ ସୂର୍ଯ୍ୟ ମହାରାଜଠୁ ଟିକେ ଗରମ ନେଇକି ଯାଉଛୁ ଆମେ, କାହିଁକିନା ଥଣ୍ଡାକୁ ଆମେ ଟୋଟାଲ୍ ମାନେ ଗାଡ଼ି ଚଲେଇ ପାରୁନୁ, ହାତ ପୁରା ଝିମା ହେଇସାରିଲାଣି, ଠିକ୍ ଅଛି ନା। ତ ବର୍ତ୍ତମାନ ବାହାରିବା ଏଠୁ, ଯାଇକି ପହଞ୍ଚିବା ଚାଲନ୍ତୁ। ଆଉ ଆକ୍ଚୁଆଲି ପ୍ଲାନ୍ ଅଛି କ'ଣ ନା ଦାମନଯୋଡ଼ିରେ ଟିକେ ରହିବୁ, ଦାମନଯୋଡ଼ିରେ ନା ନାସ୍ତା ଫାସ୍ତା କରିକି। ଆଉ ଆକ୍ଚୁଆଲି ଗ୍ଲୋଭ୍ସ ବି ଆମେ ନୂଆଟା ଗ୍ଲୋଭ୍ସ କିଣିବୁ, କାହିଁକିନା ଏଇ ଗ୍ଲୋଭ୍ସ ନା ଯାହା ଧରିକି ଆସୁ ତାହା ଟୋଟାଲି କାମ କରୁନି। ତ ମୋଟା ଗ୍ଲୋଭ୍ସ କିଣିକି ଭାଇ ଏଠୁ ବାହାରିବୁ ଆମେ, ଠିକ୍ ଅଛି।
ଏହି ୱାଟରଫଲ୍କୁ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁତ ଟୁରିଷ୍ଟ ଆସିଥାନ୍ତି ଏହି ୱାଟରଫଲ୍କୁ ଦେଖିବା ପାଇଁ। ଆଉ ଯଦି ଆପଣମାନେ ବି ଏହି ୱାଟରଫଲ୍କୁ ଦେଖିଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ଟାଇମ୍ ହେଉଛି ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ, ଫେବୃଆରୀ। ଏହି 4 ମାସରେ ଯଦି ଆପଣମାନେ ସେଇ ୱାଟରଫଲ୍କୁ ବୁଲିବାକୁ ଯିବେ, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ।
ତ ଫ୍ରେଣ୍ଡସ୍, ଏଇଠୁ ଡୁଡୁମା ଜଳପ୍ରପାତ ଆଉ ଅଛି 42 କିଲୋମିଟର। ଆଉ ଆମକୁ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆଗରେ ରାସ୍ତା ଅଛି, ତିନି ଛକ ଅଛି। ତିନି ଛକରୁ ଫ୍ରେଣ୍ଡସ୍ ଆମେ ଯିବା ରାଇଟ୍ ସାଇଡ଼୍କୁ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ଆଗକୁ ନା ବହୁତ ଗୁଡ଼ାଏ ପ୍ଲେସ୍ ଅଛି, ଯେମିତିକି ବଲଦା କେଭ୍ ଅଛି। ବଲଦା କେଭ୍ ଏଇଠୁ 6 କିଲୋମିଟର ଅଛି। ତାପରେ ମୟୂରଝୋଲା ଜଳପ୍ରପାତ ଅଛି, ଦେନ୍ ଜଳାପୁଟ ବନ୍ଧ ମଧ୍ୟ ଅଛି, ଦେନ୍ ରାଜା କେଭ୍ ମଧ୍ୟ ଅଛି, ଠିକ୍ ଅଛି। ମାନେ ବହୁତ ଗୁଡ଼ାଏ ପ୍ଲେସ୍ ଏ ଲାଇନ୍ରେ ଅଛି। ଆଉ ବର୍ତ୍ତମାନ ତ ଆମେ ଯିବା ଡୁଡୁମା ୱାଟରଫଲ୍। ଯଦି ଆପଣମାନେ ଆସନ୍ତି ଏ ଲାଇନ୍ରେ, ତାହେଲେ ଆପଣମାନେ ଏ ଲାଇନ୍ରେ ଯାଇପାରିବେ ଭାଇ, ବହୁତ ଗୁଡ଼ାଏ ପ୍ଲେସ୍ ଅଛି। ଆଉ ଫ୍ରେଣ୍ଡସ୍, ଆମକୁ ଯେଉଁ ଛକରୁ ରାଇଟ୍ ସାଇଡ଼୍ କାଟିବାକୁ ପଡ଼ିବ, ସେଇ ଛକର ନାଁ ହେଉଛି ହାଣ୍ଡିପୁଟ ଛକ। ଦେଖନ୍ତୁ, ଏଠି ଲେଖା ହେଇଛି ହାଣ୍ଡିପୁଟ ଛକ। ତ ଫ୍ରେଣ୍ଡସ୍, ହାଣ୍ଡିପୁଟ ଛକରୁ ନା ଆମକୁ କାଟିବାକୁ ପଡ଼ିବ ରାଇଟ୍। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗରେ କାର୍ ଗୋଟେ ଆସୁଛି ଫ୍ରେଣ୍ଡସ୍। ଏବେ ସେପଟ ସାଇଡ଼୍ ଫ୍ରେଣ୍ଡସ୍ ଆମେ ଯିବା, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ବାହାରିବା, କାହିଁକିନା ସେମିତି ଫ୍ରେଣ୍ଡସ୍ ବହୁତ ଲେଟ୍ ହେଇଗଲାଣି। ଆଉ ଆକ୍ଚୁଆଲି ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖିଲା, ଯେଉଁଥିପାଇଁ କି ଲେଟ୍ ହେଇଗଲା। ତ ଚାଲନ୍ତୁ ଫଟାଫଟ ପହଞ୍ଚିବା ସେଠି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଚାରି ଛକ ଅଛି ଆଉ ଏଇ ଚାରି ଛକର ନାଁ ହେଉଛି ଚାଙ୍ଗୁଡ଼ିପଡ଼ା, ଚାଙ୍ଗୁଡ଼ିପଡ଼ା ଛକ ଏଇଟା। ଆଉ ଏଇଠୁ ବର୍ତ୍ତମାନ ଯିବା ଆମେ ଲେଫ୍ଟ ସାଇଡ଼୍। ଏପଟେ ଅଛି ଗୁନେଇପଡ଼ା। ଗୁନେଇପଡ଼ା ଏଠୁ 8 କିଲୋମିଟର ଅଛି। ତ ଏପଟ ଲାଇନ୍ ଆମେ ଯିବା ବର୍ତ୍ତମାନ, ଠିକ୍ ଅଛି।
ଏହି ୱାଟରଫଲ୍କୁ ଯିବା ସମୟରେ ଆପଣମାନେ ବହୁତ ବହୁତ ସୁନ୍ଦର ଭ୍ୟୁ ଦେଖିକି ଯାଇପାରିବେ। ନେଚରର ସହ ପାହାଡ଼, ବଣ, ଜଙ୍ଗଲ ସବୁ ଦେଖିକି ଯାଇପାରିବେ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ଯାଉଛନ୍ତି ଏଇ ୱାଟରଫଲ୍କୁ ଦେଖିବା ପାଇଁ, ତାହେଲେ ଖାଲି କ୍ୟାମେରାରେ ହିଁ ୟାକୁ କ୍ୟାପଚର୍ କରି ରଖନ୍ତୁ ନାହିଁ, ନିଜେ ମଧ୍ୟ ଏଇ ନେଚରକୁ ଫିଲ୍ କରିକି ଯାଆନ୍ତୁ।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍ରେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ୟାର ଏଣ୍ଟ୍ରାନ୍ସ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭାଇ ଡୁଡୁମାରେ। ଆଉ ଡୁଡୁମାରେ କ୍ରାଉଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏତେ ପବ୍ଲିକ୍ ଆସିଛନ୍ତି ଭାଇ ଆଜି। ଆଉ ଏଇଠି ଗୋଟେ ଅଛି ଶକ୍ତି କ୍ୟାଫେ, ଦେନ୍ ଏପଟେ ଅଛି ଏଣ୍ଟ୍ରାନ୍ସ। ତ ଫ୍ରେଣ୍ଡସ୍, ଏଠି ଡୁଡୁମା ଜଳପ୍ରପାତ ବିଷୟରେ ଲେଖା ହେଇଛି, ଯେମିତିକି ଡୁଡୁମା ଜଳପ୍ରପାତକୁ ଆକ୍ଚୁଆଲି ନାଁ କେମିତି ଦିଆହେଲା। ଆକ୍ଚୁଆଲି ୟାର ଲୋକାଲ ଭାଷାରେ ଜଳପ୍ରପାତକୁ ଡୁଡୁମା କୁହାଯାଏ, ସେଥିପାଇଁ ୟାର ନାଁ ଡୁଡୁମା ରଖାହେଇଛି। ମାନେ ଫ୍ରେଣ୍ଡସ୍, 1950ରେ ନା ଏଟା ମାଛକୁଣ୍ଡର ମାନେ ପାଣି ଷ୍ଟକ୍ କରିବାଟା ଏଠୁ ଷ୍ଟାର୍ଟ ହେଇଯାଇଥିଲା, ଠିକ୍ ଅଛି। ତ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ ଏପଟେ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଏଣ୍ଟର କଲୁ। ବର୍ତ୍ତମାନ ଏଇଠୁ ଭାଇ ଭ୍ୟୁ ଭାଇ A1 view ଆସୁଛି ଭାଇ, A1। ଆପଣଙ୍କୁ ଫ୍ରେଣ୍ଡସ୍ ଆହୁରି ଆଗକୁ ଯାଇନା ଦେଖେଇଦେବି କେଉଁ ଟାଇପ୍ର ଭ୍ୟୁ ଅଛି। ଆଉ ଭାଇ ପବ୍ଲିକ୍ ତ ଏଠି ଭାଇ ପୁରା ବୋବାଲ, ମାନେ ଏକ୍ସପେକ୍ଟ କରିନଥିଲି ଏତେ ପବ୍ଲିକ୍ ଥିବେ ବୋଲିକି। ଯିବା, ଆମେ ଆଗକୁ ଯିବା। ତ ଗାଇସ୍, ଏଠୁ ଭ୍ୟୁ ଦେଖନ୍ତୁ ଭାଇ, କ'ଣ ଭ୍ୟୁ ଭାଇ, ବୋବାଲ, ପୁରା ବୋବାଲ ଭ୍ୟୁ ଭାଇ। ଏଇଠି ଏମାନେ ରିସ୍କ ନେଇକିନା ଦେଖନ୍ତୁ ଫଟୋ ଉଠାଉଛନ୍ତି ଭାଇ, not good ୟାର।
ଏହି ୱାଟରଫଲ୍ଟି ଓଡ଼ିଶାରେ ଫଲ୍ ହେଉଛି ଆଉ ଆନ୍ଧ୍ରପ୍ରଦେଶ ଆଡ଼େ ଏଇ ପାଣିଟା ଯାଉଛି। ତ ଏଥିପାଇଁ ଏଇ ୱାଟରଫଲ୍କୁ ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ଅଛି ବୋଲି ମଧ୍ୟ କୁହାଯାଏ। ଏହି ୱାଟରଫଲ୍ର ଟିକେ ଉପରୁ ଗଲେ ଆପଣଙ୍କୁ ଅନକାଡେଲି ପାୱାର ହାଉସ୍ ମଧ୍ୟ ମିଳିବ, ଯେଉଁଠିକି ଏଠି କରେଣ୍ଟ ପ୍ରଡ୍ୟୁସ୍ କରାଯାଉଛି।
ଭାଇ, ସକାଳୁ ଏତେ ଥଣ୍ଡା ଲାଗୁଥିଲା, ଏବେ ବର୍ତ୍ତମାନ ଗରମ ଏମିତି ଲାଗୁଛି ବା ମୁଣ୍ଡ ଖରାପ ହେଇଗଲାଣି ପୁରା ଗରମ। ଭାଇ ପବ୍ଲିକ୍ ତ ଭାଇ ପୁରା ପ୍ରବଳ ପବ୍ଲିକ୍ ଆସନ୍ତି ଭାଇ, ଖାଲି ପିକନିକ୍ ଚାଲିଛି ଏଠି। ତ ବର୍ତ୍ତମାନ ଆମେ ଟିକେ ଏପଟ ସାଇଡ଼୍ ଯାଉଛୁ। ଇଆଡ଼େ ଦେଖନ୍ତୁ ଭ୍ୟୁ କିନ୍ତୁ ଭାଇ ପୁରା ଏକ ନମ୍ବର ଭ୍ୟୁ, ମାନେ ଅଲଗା ଲେବୁଲର ଭ୍ୟୁ ଏଠି ଆସୁଛି। ଏଇଠି ଗୋଟେ ୱାଟରଫଲ୍ ଅଛି, ପ୍ଲସ୍ ସେପଟ ସାଇଡ଼୍ ଗୋଟେ ୱାଟରଫଲ୍, ଏପଟେ ବି I think waterfall ଗୋଟେ ଅଛି ବୋଧେ, କାହିଁକିନା ଏଠୁ ସାଉଣ୍ଡ ଆସୁଛି, ପାଣି ସାଉଣ୍ଡ, ଏପଟେ ଗୋଟେ ଥାଇପାରେ। ତ ଟ୍ରାଏ କରିବୁ ସେପଟେ ଯିବା ପାଇଁ, କିନ୍ତୁ ସେଇ ୱାଟରଫଲ୍ ନା ବଢ଼ିଆ ଲାଗୁଛି ଭାଇ, ସୁନ୍ଦର ଲାଗୁଛି ଦେଖିବାକୁ, ପୁରା ସ୍ଲୋଲି ପାଣି ଆସୁଛି, ବଢ଼ିଆ ଲାଗୁଛି ଦେଖିବାକୁ। ଯିବା ଦେଖିବା ଭାଇ ରାସ୍ତା କେମିତି ଅଛି ଦେଖିବା। ଉପର ସାଇଡ୍ କୋଉଟା, ଏଇଟା କି ରାସ୍ତା ଉପରଟାର? ଆଚ୍ଛା, ଓକେ। ଇଆଡ଼ୁ ଦୁଶିବ ତ କିଛି ହେଲେ? ସେ ୱାଟରଫଲ୍ ଦୁଶିବ ନା ନାଇଁ? ଚାଲ ଯିବା। ଭାଇ, ସିଆଡ଼େ ଦେଖନ୍ତୁ ଭାଇ, ମାନେ ଗୋଟେ ଅଲଗା ଲେବୁଲ ଭ୍ୟୁ ଭାଇ, ଏକଦମ ବୋବାଲ। କ'ଣ ଭ୍ୟୁ ଭାଇ! ଏକ ନମ୍ବର ଭ୍ୟୁ, ଏକ ନମ୍ବର ଭ୍ୟୁ ଏଠି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ପୁରା ପଥରିଆ ଜାଗା, ଆଉ ଯଦି ଆପଣ ଆସୁଛନ୍ତି ତଳକୁ ଭାଇ ଟିକେ ରିସ୍କ ନେଇକି ଆଇବାକୁ ପଡ଼ିବ, କିନ୍ତୁ ପ୍ଲେସ୍ ଭାଇ ବୋବାଲ ଲାଗୁଛି, ଅଲଗା ଲେବୁଲର ପ୍ଲେସ୍ ପୁରା। ଦେଖନ୍ତୁ ପୁରା ରାସ୍ତା ଖାଲି ପଥର ରାସ୍ତା। ଯେହେତୁ ପିକନିକ୍ ଟାଇମ୍ ନା ଏଇଟା, ତ ପବ୍ଲିକ୍ ଟିକେ ବହୁତ ଅଛନ୍ତି ଭାଇ। ଭ୍ୟୁ ଦେଖନ୍ତୁ ଭାଇ ଏଇଠୁ ଭାଇ, କ'ଣ ଭ୍ୟୁ ଏଇଟା। ଯିବା, ଆହୁରି ଆଗକୁ ଯିବା। ଭାଇ, ସେଇ ୱାଟରଫଲ୍ କ'ଣ ଦେଖାଯାଉଛି ଭାଇ, ଏକଦମ ପୁରା ବୋବାଲ। ଆଉ ଆକ୍ଚୁଆଲି ସେଇଟା ଏକା ସବୁଠୁ ବଡ଼ ୱାଟରଫଲ୍। ଦେନ୍ ଏଇ ଦୁଇଟା ଅଛି, ଏଇ ଗୋଟେ ଛୋଟିଆଟା ଅଛି ଆଉ ଏଇଟା ଗୋଟେ ୱାଟରଫଲ୍। ତ ଏଇ ୱାଟରଫଲ୍ର ଉପରେ ବର୍ତ୍ତମାନ ଆମେ ଅଛୁ, ଆଉ ସେପଟ ସାଇଡ଼୍ ଗଲେ ଏଇ ୱାଟରଫଲ୍ ମଧ୍ୟ ଦେଖାଯିବ।
ଏଇଠୁ ଭ୍ୟୁ ଦେଖନ୍ତୁ ଭାଇ, କୋଉ ଲେଭେଲର ଭ୍ୟୁ ଦେଖାଯାଉଛି, ଏକଦମ ବୋବାଲ ଭାଇ ଭ୍ୟୁ। ବାକି ତଳକୁ ଯିବା ପାଇଁ ପ୍ଲାନ୍ କରୁଛୁ, କିନ୍ତୁ ତଳକୁ ଯିବାଟା ବହୁତ କଷ୍ଟ ହେଇଯିବ। I think ବହୁତ ଚାଲିବାକୁ ପଡ଼ିବ। ତ ଚେଷ୍ଟା କରିବୁ, ଯେତିକି ଦୂର ଯାଇପାରିବୁ ଯିବୁ, ନଚେତ୍ ରିଟର୍ନ ହେବାକୁ ପଡ଼ିବ। ଆକ୍ଚୁଆଲି ତଳେ ନା ପିଲା ଯାଇଛନ୍ତି, ମୁଁ ବି ସେଇଟା ଦେଖି ଭାବିଲି ଭାଇ ଯାଇକି ଆସିବି ବୋଲି, କିନ୍ତୁ ପେସେନ୍ସ ପାଉନି ଭାଇ ଆଉ। ସୋ ଗାଇସ୍, ଫାଇନାଲି ମୁଁ ଡୁଡୁମାରୁ ବାହାରିକି ଭାଇ ଆସିସାରିଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଡୁଡୁମା ନା ଆପଣଙ୍କୁ ଉପରୁ ହିଁ ଦେଖିବାକୁ ପଡ଼ିବ ଭାଇ। ତଳକୁ ଯିବା ପାଇଁ ନା ବହୁତ କଷ୍ଟ, କାହିଁକିନା ଟୋଟାଲ୍ ରାସ୍ତା ହିଁ ନାହିଁ ଭାଇ। ଆଉ ଆପଣ ଯଦି ତଳେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ ଭାଇ, କିନ୍ତୁ ତଳକୁ ଯିବାଟା ନା ବହୁତ ରିସ୍କି ହେଇଯାଉଛି ଭାଇ। ଆଉ ଯଦି ଆପଣ ତଳକୁ ଯାଉଛନ୍ତି, ତାହେଲେ ଭାଇ ମାନେ ରିଟର୍ନ ହେଲା ବେଳେ ବ୍ୟାଣ୍ଡ ବାଜିବ ଭାଇ, କାହିଁକିନା ଆମକୁ ସେଇ ପାଖରେ ହିଁ ଭାଇ ମୁଁ ବୁଲୁଥିଲି, ଏତେ କଷ୍ଟ ଲାଗିଲା। ଆପଣ ଯଦି ପୁରା ତଳକୁ ଯିବେ, କମ୍ ସେ କମ୍ I think 600-700 metre friends ଆପଣଙ୍କୁ ଚାଲିବାକୁ ପଡ଼ିବ ପୁରା। 600-700 ନାହିଁ, ବେଶୀ ଦୂର ହିଁ ପଡ଼ୁଛି। ତ ଏଇ ଟାଇପ୍ର ରୋଡ଼ ଅଛି। ମୋତେ ହଁ ଠିକ୍ ଅଛି, ଚଳିବ, କିନ୍ତୁ ହଁ ତାର ଯେଉଁ ହାଇପ୍ କ୍ରିଏଟ୍ ହେଉଛି, ମୋତେ ସେତେ ତ ମଜା ଲାଗିଲାନି ଭାଇ। ତାଠୁ ବେଟର୍ ତ ମୋତେ ରାଣୀ ଡୁଡୁମା ଆହୁରି ତାଠୁ ବେଟର୍ ଭଲ ଲାଗୁଥିଲା। ତ ଓକେ, ମାନେ ଓକେ ଓକେ ଟାଇପ୍ର ହିଁ ମୁଁ କହିପାରିବି ଡୁଡୁମା ୱାଟରଫଲ୍। ବାକି ହଁ, ହାଇପ୍ କ୍ରିଏଟ୍ ହେଇଛି। ହଁ, ଏତିକି ଗୋଟେ କଥା ଅଛି, ମାନେ ବହୁତ ବଡ଼ ୱାଟରଫଲ୍, ମାନେ କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ବଡ଼ ୱାଟରଫଲ୍, ଠିକ୍ ଅଛି, ସେଇଟା ମୁଁ ମାନୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଉପରୁ ହିଁ ଦେଖିବାକୁ ପଡ଼ିବ ସବୁ କିଛି। ତଳକୁ ଆପଣଙ୍କୁ ଯିବେ ଯଦି ଭଲ କଥା, ଯଦି ଯାଇପାରିବେ ଭଲ କଥା, କିନ୍ତୁ ରିସ୍କି ଅଛି ତଳେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ବାହାରି ସାରିଛୁ, ବର୍ତ୍ତମାନ ଏବେ ଯିବୁ ଘରକୁ। ଆଉ 200 କିଲୋମିଟର ଭାଇ ଜର୍ଣ୍ଣି କରିକି ଆସିଛୁ। ତ ଭିଡ଼ିଓକୁ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, thank you. ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।